ମୁଁ ରେଣୁପ୍ରଭା ପଟ୍ଟନାୟକ, ପ୍ରିୟା ଏଲାଇଟ ଆସୋସିଏସନ ଆଲୋଟି ରେଜିଷ୍ଟର୍ଡ ଆସୋସିଏସନର ମୁଁ ପ୍ରେସିଡେଣ୍ଟ। ହଁ, ଏଇ ଫ୍ଲାଟରେ ଜୟ ସନ୍ତୋଷୀ ମା ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ, ତାଙ୍କ MD ଅଛନ୍ତି ହେମନ୍ତ କୁମାର ନାୟକ। ଆମେ 21 ମସିହାରୁ ଏଇଠି ପୋଜିସନରେ ସବୁ ରହିଲୁଣି। ସେଲ୍ did ହେଇଯାଇଛି। ଏଇଟା ଜଗନ୍ନାଥ ନଗର, ward number 19, road number 14। କିନ୍ତୁ ଏଥିରେ ବିବିଧ ସମସ୍ୟାର ସମାଧାନ କରିବା ପାଇଁ ତାଙ୍କ ପାଖରେ ଆମେ ବହୁବାର ଚେଷ୍ଟା କରିକି ବିଫଳ ହେଲା ପରେ ଆମେ BMC ODA କୋର୍ଟରେ କେସ୍ ଫାଇଲ୍ କରିଥିଲୁ। ରେରାରେ, ଓଡ଼ିଶା ରିଅଲ ଇଷ୍ଟେଟରେ କେସ୍ କରିଛୁ। କେସ୍ କରିକି ମଧ୍ୟ ଏନଫୋର୍ସମେଣ୍ଟ ଫୋର୍ସ ଆସିକି ସବୁ ଦେଖିକି କମିଶନ ତାର ରିପୋର୍ଟ ଦେଇଦେଇଛି। ବୋଧେ ଏଇ ଭିତରେ ଫାଇନାଲ ରିପୋର୍ଟ ଆମର ଚାଲି ଆସିବ। କିନ୍ତୁ କୌଣସି କୋଅପରେସନ ତାଙ୍କଠୁ ମିଳୁନି। ବହୁବାର ଆମେ ତାଙ୍କ ପାଖକୁ ଯାଇକି ବସିଛୁ ସମସ୍ୟାର ସମାଧାନ କରିବା ପାଇଁ, କିନ୍ତୁ ସବୁଥିରେ ଆମେ ବିଫଳ ହେଇଛୁ। ବାଧ୍ୟ ହୋଇକି ଆମେ କେସ୍ ଫାଇଲ୍ କରୁ। କେସ୍ରେ ମଧ୍ୟ ବିଭିନ୍ନ ଡେଟ୍ ନେଇକି ସେ ଖାଲି ଟିକେ ନାକୁ ଡିଲେ ମେଥଡ଼ କରୁଛନ୍ତି, କିନ୍ତୁ ସେଇଟା ବି ତାଙ୍କ ଫେଭରରେ କୌଣସି ରେଜଲ୍ଟ ଆସିନାହିଁ। ରେରା ମଧ୍ୟ ତାଙ୍କର କୌଣସି ଲେଟରକୁ ଯାହା ବି ସେ ପ୍ଲିଡିଂ କରୁଛନ୍ତି, ସେଇଟା ଫଲ୍ସ ବୋଲି ତାଙ୍କ କମିଶନ ରିପୋର୍ଟରୁ ଆସିଛି। ଏବଂ ତାଙ୍କର ଯୋଉ ପ୍ରୋଜେକ୍ଟ ପଛପଟ ଆମ 3911 ପ୍ଲଟ୍ ଉପରେ ପ୍ରିୟା ଇଲାଇଟ୍ର ନେଇକି ପଛପଟ ପ୍ଲଟ୍ରେ ଯୋଉ ସିଏ ବି ପ୍ଲସ୍ ତାର 14ର ଆମ 12 ଷ୍ଟୋରିଜ ବିଲ୍ଡିଂ ବନେଇବାକୁ ଅଛି, ଏଇ ରାସ୍ତା 3911କୁ ନେଇକି କରିବାକୁ ଚାହୁଁଛି। ସେଇଥିରେ କ୍ଲିଅର ଭାବରେ BMC ତାର ଅର୍ଡର କରିଦେଇଛି ଯେ ଯେହେତୁ ଆପଣ ପ୍ରିୟା ଇଲାଇଟ୍ ଆପାର୍ଟମେଣ୍ଟର କୌଣସି ରିଅଲ ଷ୍ଟେଟ୍ ଯାହା ବି କମ୍ପ୍ଲେନ୍ସ ରିପୋର୍ଟ ଆପଣ 5ଟା ରିପୋର୍ଟରେ ଶୋ କଜ୍ ଆମେ ମାଗିଲୁ, ଆପଣ ଏଇଟା ଦେବାରେ ବିଫଳ ହେଲେ, ତେଣୁକରି ମୁଁ ଏଇଟା ଆପଣଙ୍କର ରିଜେକ୍ଟ କରୁଛି। ଏଇ ଆପଣଙ୍କ ପଛପଟ ପ୍ରିୟା ଇଲାଇଟ୍ ପଛପଟ ପ୍ରୋଜେକ୍ଟ ଯୋଉ 2 ବୋଲି କହୁଛି, ସେଟା 2 ଆମ ବ୍ରୋଚରରେ ଲେଖା ହେଇନଥିଲା, ଏଇଟା 1 ବୋଲି ବି ଲେଖା ହେଇନଥିଲା। ସେ 2 କହିକି ଫାଇଲ ପ୍ରୋସେସ କରିଥିଲା, କିନ୍ତୁ ତାକୁ ବି ସେ ଆମ BMC ୟାକୁ ରିଜେକ୍ଟ କରିଛି। ଆମେ ଚାହୁଁଛୁ ଯେ ଆମେ କେମିତି ଏଇଥିରେ ସୁରକ୍ଷିତ ଭାବରେ ରହିବୁ, ଆମର ପାର୍କିଂ କେମିତି ଠିକ ରହିବ। ପାଣି ଜମୁଛି, ସେ ପ୍ଲାନକୁ ଡେଭିଏଟ୍ କରିକି ବିଭିନ୍ନ ପ୍ଲାନକୁ ଡେଭିଏଟ୍ କରିଛି। ସମସ୍ତଙ୍କର ଆଲୋଟି ମାନଙ୍କର କିଛି ଆଇଡିଆ ନଥିଲା ଏଇଥିରେ ମାନେ କେମିତି ବିଲ୍ଡିଂର। ଏବେ ସବୁ ସିନା ନୂଆ ନିୟମ ପଳେଇ ଆସିଲା, ତେଣୁକରି ସେତେବେଳେ କିଛି ନଥିଲା, ଲୋକମାନେ କିଣି ନେଇଥିଲେ। ଏଇଟା ପ୍ରୋଜେକ୍ଟଟା 13ର ଶୁଭାଦିତ୍ୟର ଥିଲା। ସେ ଶୁଭାଦିତ୍ୟରୁ ଟେକଅପ୍ କରିକି ପାୱାର ଅଫ ଆଟର୍ଣ୍ଣିରେ ପ୍ରିୟା ଇଲାଇଟ୍ ନେଇଲା। ଏଠି 52ଟା ଫ୍ଲାଟ୍ ଅଛନ୍ତି। ଆମ ପାର୍କିଂ ଏରିଆକୁ ସେ କମର୍ସିଆଲ କମ୍ପ୍ଲେକ୍ସ କରିଦେଇଛି। କମର୍ସିଆଲ କରିକି ସିଏ ଅଫିସ ଚଲେଇଛି। ପ୍ରାୟ ପାର୍କିଂର ପ୍ରାୟ 19,000 ସ୍କୋୟାର ଫିଟ୍ ଜାଗାକୁ ସେ ମାଡ଼ି ବସିଛି। 12,000 ସ୍କୋୟାର ଫିଟ୍କୁ କେବଳ ମାଡ଼ି ବସିଛି, କମର୍ସିଆଲ କରିଛି, ଅଫିସ ଚଲେଇଛି, ଯାହାକି ରେସିଡେନ୍ସିଆଲ, ପିଓରଲି ରେସିଡେନ୍ସିଆଲ ଆପାର୍ଟମେଣ୍ଟକୁ ଏଇଟା ପୁରା ଡେଭିଏଟ୍ କରୁଛି। ଆମେମାନେ ଏଠି ଶାନ୍ତିରେ ରହିପାରୁନୁ। ସେମାନେ ତାଙ୍କର ୟୁଜ୍ କରୁଛନ୍ତି ଅଫିସିଆଲ। ଆମ ନାଁରେ ମଧ୍ୟ ସେ କେସ୍ ଫାଇଲ କରୁଛି। ଆମେ ଚାହୁଁଛୁ ଆମେ କେମିତି ଶାନ୍ତିପୂର୍ଣ୍ଣ ଭାବରେ ଏଠି ରହିବୁ।
ସୁଭାଷ ଚନ୍ଦ୍ର ପାଇକରାୟ। ମୁଁ ଏଇ ପ୍ରିୟା ଏଲାଇଟ୍ ଆପାର୍ଟମେଣ୍ଟର ଫ୍ଲାଟ୍ ନମ୍ବର 207 2021 ମସିହାରୁ ରେଜିଷ୍ଟ୍ରେସନ କରିକିରି ଇଏ ଜୟ ସନ୍ତୋଷୀ ମା ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍, ତାଙ୍କର MD ହେଉଛନ୍ତି ହେମନ୍ତ କୁମାର ନାୟକଙ୍କଠୁ କିଣିଛୁ। ଅଲରେଡ଼ି ସବରେଜିଷ୍ଟର ଅଫିସରେ ରେଜିଷ୍ଟ୍ରେସନ ହେଇଛି, ସେଲ୍ did ହେଇଛି। କିନ୍ତୁ ସିଏ ଆମକୁ ଯାହା ଯାହା ଦେବା ପାଇଁ ପ୍ରତିଶ୍ରୁତି ଏଗ୍ରିମେଣ୍ଟ କରିଥିଲେ, ସେଥିରେ ଅନେକାଂଶରେ ସବୁ ବ୍ୟତିକ୍ରମ ଘଟେଇଛନ୍ତି। ଆଉ ଆମର ଏଇ ଆପାର୍ଟମେଣ୍ଟ କିଣିବାର ଅନୁଭୂତି ନଥିଲା। ସେ ଅନୁଭୂତିର ସୁଯୋଗ ନେଇ ସେ ତା ଆମକୁ ଏପର୍ଯ୍ୟନ୍ତ 2025 ମସିହା ହେଇଗଲାଣି, 2021ରୁ ଆଜି ପର୍ଯ୍ୟନ୍ତ ଆମର ଯେଉଁ ଅସମ୍ପୂର୍ଣ୍ଣ କାମ ଗୁଡ଼ିକ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କଲେ ନାହିଁ। ଅନେକ ଥର ତାଙ୍କ ସାଙ୍ଗରେ ଆମର ବୈଠକ ହେଇଛି। ସିଏ କିନ୍ତୁ ତାଙ୍କର ସ୍ୱାର୍ଥ ସାଧନ କରିବା ପାଇଁ ପ୍ରିୟା ଲାଇଟ୍ ଫେଜ୍ 2 ଗୋଟେ ଆମର ଏଇ ରୋଡ଼କୁ ବ୍ୟବହାର କରିକି, ପ୍ରିୟା ଲାଇଟ୍ ଆପାର୍ଟମେଣ୍ଟ ରୋଡ଼କୁ ବ୍ୟବହାର କରିକି ସଦାବେଳେ ସେ ଫେଜ୍ 2ର ଆପ୍ରୁଭାଲ ନେବା ପାଇଁ ଉଦ୍ୟମ କରୁଛନ୍ତି। ଆମେ ସେଥିରେ ମଧ୍ୟ ତାଙ୍କୁ ସହମତି ଦେଇଥିଲୁ ଯେ ଆମର ଯେଉଁ ଅସମ୍ପୂର୍ଣ୍ଣ କାମ ଗୁଡ଼ିକ ଆପଣ କରିଦିଅନ୍ତୁ, ଆପଣ ଫେଜ୍ 2 କରନ୍ତୁ, ସେଥିରେ ଆମର କିଛି ଆପତ୍ତି ନାହିଁ। ବହୁ ବୈଠକ ପରେ ମଧ୍ୟ ସେ ଆମର ପ୍ରିୟା ଲାଇଟ୍ ଆପାର୍ଟମେଣ୍ଟର ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରୁନାହାନ୍ତି। ଆମ ସାଙ୍ଗରେ ଆଜି ପର୍ଯ୍ୟନ୍ତ ଖେଳୁଛନ୍ତି ଜୋର ଜବରଦସ୍ତି। 2021 ମସିହାରୁ ଆମ ପାର୍କିଂ ଏରିଆରେ ଅଫିସିଆଲ କମର୍ସିଆଲ ଅଫିସ ଗୋଟେ ଜୟ ସନ୍ତୋଷୀ ପାଇଁ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍, ଯାହାର ଇଏରେ ନାଁରେ କିଛି ଜାଗା ନାହିଁ, ସେ ଏଠି ଜୋର ଜବରଦସ୍ତି ଆମ ପାର୍କିଂ ଏରିଆକୁ ମାଡ଼ି ବସିଛନ୍ତି। ହ୍ୱେରାଜ ଆମେ ଗାଡ଼ି ଏଠି ରଖିପାରୁନୁ, ରୋଡ଼ ସାଇଡ଼ରେ ଗାଡ଼ି ରଖୁଛୁ। ଆମର ବେସମେଣ୍ଟ ପାର୍କିଂ ଯେଉଁ ଅଛି, ତାର ଅବସ୍ଥା କହିଲେ ନ ସରେ। ଅଣ୍ଠୁଏ ପାଣି ଭିତରେ ଆମେ ବୁଡ଼ିକି ରହିଛି। ବେସମେଣ୍ଟ ପାର୍କିଂ ତାର ସୁବିଧା ମଧ୍ୟ କରୁନାହାନ୍ତି, ଉପର ଛାତ ଉପର ଗ୍ରେଡିଂ କରୁନାହାନ୍ତି। ବହୁତ ଅସମ୍ପୂର୍ଣ୍ଣ କାମ ଆଜି ପର୍ଯ୍ୟନ୍ତ ସଫଳ କଲେ ନାହିଁ। ଏଇଭଳି ଅବ୍ୟବସ୍ଥା ଭିତରେ ଆମେ କାଳାତିପାତ କରୁଛୁ। ବିଏମସିରେ, ବିଡିଏରେ ଆଉ ଓରେରା କୋର୍ଟରେ ଆମେ ଅନେକ ଥର ଯାଇକରି ଅଭିଯୋଗ କରିଛୁ। ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ପ୍ରଶାସନକୁ ଅନୁରୋଧ କରିବି, ଏଥିରେ ହସ୍ତକ୍ଷେପ କରି ଆମର ସୁରକ୍ଷା କିନ୍ତୁ ପ୍ରଦାନ କରନ୍ତୁ ଏବଂ ଏ ଯେଉଁ ଗୁଣ୍ଡାରାଜ ବିଲ୍ଡର ଶ୍ରୀ ହେମନ୍ତ କୁମାର ନାୟକକୁ ଉଚିତ ଶିକ୍ଷା ଦିଆଯାଉ। ଆମେ 52 ଫ୍ଲାଟ୍ ଓନର ମାନଙ୍କର ସୁରକ୍ଷା କେମିତି ଶୀଘ୍ର ହେବ, ସେଥିପାଇଁ ମୁଁ ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ ଜଣାଉଛି ପ୍ରଶାସନ।